ଜିନିଷ ଭାରି ଖୁସି ଯେ ଓଡ଼ିଆ ଲୋକ ଏଇ ତାମିଲ ରାଜକୁ ଏଠି ହଟେଇଲେ। ଏଇ ଯେଉଁ ଅତି ହେଇଯାଇଥିଲା ଦୁର୍ନୀତି, ଅତି ହେଇଯାଇଥିଲା, ମାନେ ପୁଲିସ କାମ କରୁଥିଲା ୟାଙ୍କ ପାଇଁ। ମାନେ ବିଜେଡ଼ି ଲୋକଙ୍କ ନାଁରେ କେସ୍ ହେଲେ ସେ କେସ୍ ରେଜିଷ୍ଟର ହେଉନଥିଲା। ଆଉ ସେସବୁ ବନ୍ଦ ହେଇଛି। ଆଉ ଲୋକ ଆଖି ଖୋଲିଛନ୍ତି। ଲୋକ ଏମିତି 5 ବର୍ଷକୁ ଥରେ ପରିବର୍ତ୍ତନ କରନ୍ତୁ, ନେତା ତମ ଗୋଡ଼ ତଳେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ମୋଦି ବାବୁ ତ ବହୁତ ବଡ଼ ବଡ଼ କଥା କହିକି ପଳେଇଲେ, କାହିଁ ଇଲେକ୍ଟ୍ରିକ୍ ବିଲ୍ ସମସ୍ତଙ୍କର ବୋଧେ ବନ୍ଦ ହେଇଗଲାଣି।
ଯୋଉ ହାୱାଟା ଥିଲା, ଆଉ ହାୱାଟା ହେଇପାରିଲାନି।
ଆଚ୍ଛା।
ସେ ହାୱାର ହେଇପାରିଲାନି।
ଆଉ ଯୋଉ ଆମ ଚିଟ୍ ଫଣ୍ଡ ପଇସା ଫେରିବା କଥା ବୋଧେ ସମସ୍ତଙ୍କର ଫେରିଗଲାଣି। ଇଲେକ୍ଟ୍ରିକ୍ ବିଲ୍ ବନ୍ଦ ହେଇଗଲାଣି। ଚାକିରି ବୋଧେ ମିଳିଗଲାଣି ସମସ୍ତଙ୍କୁ। ଗୋଟେ ଗୋଟେ ଚାକିରି ପାଇଁ 25,000, 30,000 ଲୋକ ଲାଇନ୍ ଲଗାଉଛନ୍ତି। ବମ୍ବେରେ ଦେଖିଲେ କେମିତି ଆଜି ରଏଟ୍ ହେଉଛି ଗୋଟାଏ ଚାକିରି ପାଇଁ। ତ ଅବସ୍ଥା ଏଇଆ। ଇଏ ଆଗରୁ ଯେମିତି ଚୋର ଥିଲେ, ଏବେ ତାଠୁ ବଡ଼ ଆହୁରି କ'ଣ ତାଙ୍କୁ କହିବା ଯେ ଯେତିକି ଚୋରି ହେଇଛି, ଯଦି ଖାଲି ଓଡ଼ିଶାରେ ଧରି ପକେଇକିରି ଫେରେଇ ଦିଅନ୍ତେ। ଖଣି ଚୋରି 3 ଲକ୍ଷ କୋଟି ଟଙ୍କା, ବାଲି ଚୋରି ବର୍ଷକୁ 18,000 କୋଟି ଟଙ୍କା। ସେ ପଇସା ସବୁ କେଉଁ ପେଡ଼ିରେ ପଶିଛି? ଡାକ ସିବିଆଇ, ଇଡି, ଯେତେ ଯେଉଁଠି ସମସ୍ତିକି ଡାକ। ଆଉ ଆମ ଜଗନ୍ନାଥଙ୍କର କିଛିଟା ଅଳଙ୍କାର ଚୋରି ହେଇଯାଇଛି, ତା ପଛରେ ନ ପଡ଼ି ଯେଉଁ ମେନ୍ ଚୋରି ସବୁ ହେଇଛି ଓଡ଼ିଶାରେ, ମୋଦି କରିଦେଇ ଯାଇଛନ୍ତି ଯେ ତମେ ସରକାରର ମୁଣ୍ଡି କିଏ? ତମେ ଡେପୁଟି ସିଏମ୍ ସାଙ୍ଗେ କଥା ହେବ ନା ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଉ ଗୋଟେ ଡେପୁଟି ସିଏମ୍ ସାଙ୍ଗେ କଥା ହେବ ନା ମଝିରେ ସିଏମ୍ ସାଙ୍ଗେ କଥା ହେବ? ମାନେ ଯେମିତି ଯେଉଁ ମୂଷା ଧରିବା ପାଇଁ ବେଶୀ ଲୋକ ହେଲେ ମୂଷା ଧରା ପଡ଼ନ୍ତିନି, ଏ ସେଇ ସିଷ୍ଟମ୍ ହେଇଛି ଓଡ଼ିଶାରେ। ଆଉ ଚାଲୁ, ଦେଖାଯାଉ କେତେ ବାଟ ଚାଲୁଛି।